ଆଜି ସାଙ୍ଗମାନେ ସମସ୍ତେ ଶିଖିବା କୋବି ଚିଲି କେମିତି ପ୍ରସ୍ତୁତ ହୁଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ବାଡ଼ିରେ କୋବି ଗଛ ଅଛି। ଗୋଟେ ବଡ଼ କୋବି ଦେଖିକି ମୁଁ ତୋଳି ନେଉଛି। ମୁଁ ବାଡ଼ିରେ ଘୁରୁଥିଲି, କୋବି ଦେଖିକି ମୋତେ ଇଚ୍ଛା ହେଲା କୋବି ଚିଲି ବନେଇବାକୁ। ଏବେ କୋବିକୁ ଠିକ୍ ମିଡ଼ିୟମ୍ ସାଇଜରେ କାଟି ନେବା। କୋବି ଚିଲି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି କୋବି ଚିଲି ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାଇବେ। କ୍ୟାପ୍ସିକମ୍କୁ ବି ମିଡ଼ିୟମ୍ ସାଇଜରେ କାଟି ନେବା। ପ୍ରଥମେ ସାଙ୍ଗମାନେ, ଉଷୁମ ପାଣିରେ କୋବିକୁ ଦେଇଦେବା, ତାପରେ ଟିକେ ଲୁଣ ଦେଇଦେବା। ଧ୍ୟାନ ରଖିବେ, କୋବି ଯେମିତି ବେଶୀ ନ ସିଝେ। କୋବି ଆମର ହାଲୁକା ସିଝିଗଲା, ମୁଁ ତାକୁ ଛାଙ୍କି ନେଲି। କ୍ୱାଣ୍ଟିଟି ହିସାବରେ କର୍ଣ୍ଣଫ୍ଲୋରକୁ ଦେଇଦେବେ। ବେଶୀ କ୍ରିସ୍ପି କରିବା ପାଇଁ ଚୁନା ଗୁଣ୍ଡି 2 ଚାମଚ ଦେଇପାରିବେ, ଆପଣ ମଇଦା ବି ଦେଇପାରିବେ। ଟେଷ୍ଟି କରିବା ପାଇଁ ମୁଁ ଲଙ୍କା, ଅଦା, ରସୁଣ ପେଷ୍ଟକୁ ଦେଇଦେଲି। ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ବି ଦେଇଦେଲି। ଠିକ୍ ମାତ୍ରାରେ ଲୁଣ ଦେବା। କଲର୍ ଆଣିବା ପାଇଁ ଟିକେ ଫୁଡ଼୍ କଲର୍ ବି ଦେଇଦେବା। ଟିକେ ହଳଦୀ ଗୁଣ୍ଡକୁ ବି ଦେଇଦେବା। ଏବେ ମୁଁ ଭଲ ଭାବରେ ମ୍ୟାରିନେସନ୍ କରିନେଉଛି। ମୁଁ ବି ଖାଇବା ପାଇଁ ତରବର ହେଇକି ବନଉଛି। ଛାଙ୍କିବା ପ୍ରୋସେସକୁ ଆରମ୍ଭ କରିବା। କରେଇରେ ସୂରଜମୁଖୀ ତେଲକୁ ଦେଇଦେଲି। କେଉଁଠି କ'ଣ ରଖିଛି, ମୁଁ ବି ହରବର ହେଇଯାଉଛି। ତେଲ ଆମର ଗରମ ହେଇଗଲା, ଛାଙ୍କି ନେବା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଭ୍ୟୁ ଆସୁଛି। ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ବନେଇବା ପାଇଁ ବି ବହୁତ ଖୁସି ଲାଗୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ସବସ୍କ୍ରାଇବ୍ କରିବେ। କୋବି ପକୋଡ଼ା ଆମର ରେଡ଼ି ହେଇଗଲା। ଏବେ ଆମେ ଛାଣି ନେବା। ଦେଖିପାରୁଥିବେ, ଆମ କୋବି ପକୋଡ଼ା କେତେ ସୁନ୍ଦର କଲର୍ ଆସିଛି। ସବୁ ପକୋଡ଼ା ଛାଙ୍କିଦେଲି। ଗ୍ରେଭିକୁ ଥିକନେସ୍ କରିବା ପାଇଁ ଗୋଟେ କପ୍ ପାଣି ନେଇ ଗୋଟେ ଚାମଚ ଏରାରୁଟ୍କୁ ଗୋଳେଇ ନେବା। ପ୍ରଥମେ ଅଦା, ରସୁଣ, ଲଙ୍କାକୁ ଟିକେ ଭାଜି ନେବା। ଏବେ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା। କ୍ୟାପ୍ସିକମ୍, ପିଆଜକୁ ଦେଇଦେବା। 100%ରୁ 80% ଆମେ ଭାଜି ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଖଟା ବଢ଼ାଇବା ପାଇଁ, ସ୍ୱାଦ ବଢ଼ାଇବା ପାଇଁ ଭିନେଗାରକୁ ଗୋଟେ ଚାମଚ ଦେଇଦେବା। ଏବେ ଆମର ଫ୍ରାଏ ହେଇ ଆସିଲାଣି। ଭଲ ଟେଷ୍ଟ ଏବଂ କଲର୍ ପାଇଁ ସୋୟା ସସ୍କୁ ଟିକେ ଦେଇଦେଲି। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡକୁ ଦେବେ। ଯେଉଁ ଏରାରୁଟ୍କୁ ଆମେ ପାଣିରେ ଗୋଳିକି ରଖିଥିଲି, ସେଇ ଏରାରୁଟ୍କୁ ଆମେ ଦେଇଦେବା। ଏରାରୁଟ୍କୁ ଦେଲେ ଥିକନେସ୍ ଭଲ ହେଇଥାଏ ଆଉ ଗ୍ରେଭି ଭଲ ହେଇଥାଏ। କୋବି ପକୋଡ଼ାକୁ ଦେଇଦେବା। ଠିକ୍ କ୍ୱାଣ୍ଟିଟି ଅନୁସାରେ ଟମାଟର ସସ୍କୁ ଦେବା। ଏବେ ଚିଲି ସସ୍କୁ ବି ଦେଇଦେବା। ବହୁତ ଶୀଘ୍ର ଚିଲି ଚିକେନର ବି ରେସିପି ନେଇକି ଆସିବି। ସାଙ୍ଗମାନେ, ବହୁତ ସୁନ୍ଦର ସ୍ମେଲ୍ ଆସିଲାଣି। କି ସୁନ୍ଦର ଗ୍ରେଭି ବି ହେଇଛି, ଆପଣମାନେ ଦେଖିପାରୁଥିବେ। ନିହାତି ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଟେଷ୍ଟ ବାଲାନ୍ସ କରିବା ପାଇଁ ଧନିଆ ପତ୍ରକୁ ମୁଁ ଦେଇଦେଲି। ଏବେ ଆମ କୋବି ଚିଲି ଖାଇବା ପାଇଁ ରେଡ଼ି। ମୁଁ ତ ଖାଇବା ପାଇଁ ବାଢ଼ି ନେଲି। ସାଙ୍ଗମାନେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।